କରିବି ରାଧା ମା
ଆଗ ମତେ ମତେ ହରି ବୋଲନ୍ତି, ଆଗ ମତେ ମତେ ହରି ବୋଲନ୍ତି। ତାହା ଜାଣି ତୁମ ବନିଛି ଅଧିକ ତା ପାଦ କହିବି। ଆଗ କହିବି ବଚନ ମୋହିବି ତାର ମନ, ଆଗ କହିବି ବଚନ ମୋହିବି ତାର ମନ। ମୋହନ ତାରୀ ରାଣୀ ତୁମକୁ ଦେବି ବେଚାରୀ। ଆଗ କାନୁ
କାଁ ବୋଲ, କାଁ ବୋଲ?
ପ୍ରଦୀପ।
ପ୍ରଦୀପ, ସେଇ ପ୍ରଦୀପଙ୍କର ଦୁଃଖ ନିଶ୍ଚୟ ପ୍ରାପ୍ତ କରିଥାନ୍ତି ସେ ରାଧା କୃଷ୍ଣ ଆନନ୍ଦେ କମା। ଦୁତି କୁହ। ଆଗ ଶ୍ରୀକୃଷ୍ଣ ବୋଲନ୍ତେ ହଜାର ମଧ୍ୟରେ ରାଧିକା ବଡ଼ ସୁନ୍ଦର।
କାହାର କଥା କହୁଛେ ଏଇଟା?
ଆଁ?
ଇଏ ରାଧା କଥା କହୁଛେ, ଦେଖ ମାମୁ।
ସେ ଗୋବିନ୍ଦ ରାଧା ମାଇ କଥା କହୁଛି।
ସେ କାଁ ହେଲା ଗୋ କାନୁ? କାଁ ହେଲା?
ଆଥରେ କହିବି।
ହଁ,
ଆଗ ଶ୍ରୀକୃଷ୍ଣ ବୋଲନ୍ତି ହଜାର ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ସେ କାଁ ହେଲା?
ହେ ବିଶେଷ ଅଟନ୍ତି ରାଗ ଲୋହିତ, ତା ପାଶ ତାକୁ କହିବ ବୁଝାଇ ବାଣୀରେ ମୋରାଇ ଦୁତି ସଖୀ। ସଖୀର ବିଚାର। ଆଗ
ବାବା,
ସେ ରସବତୀ ରାଧା ଲାଗି ମୁଇଁ ବଝା ପାଗଳ ହେଇଯାଉଛେ।
ଲାଜ ସରମ ଅଛି କି ନାଇଁ ଅଛି?
ମୁଇଁ କାଁ କଥା କହିଲି ତମକୁ ଆର୍ ମତେ ଲାଜ ସରମ କଥା କହୁଛ।
ହଏ ଯେ ମାମୁ, ମାନେ କାଣା ଭଲ କଥା କହିଲେ? କାଁ
ଖରାପ କଥା କହିଛେ ବା।
ଖରାପ କଥା କହିଲେ? ମନର କଥା ଏକା ଯେ ବାପ ଗୋ, ତମେ ତ ନିଜେ ଭଗବାନ।
କୁହ। ନିଜେ।
ନିଜେ ବୋଲୁଛ, ତମେ ଲାଜ ସରମ ଟିକେ ବି ନାଇଁ ନ?
ଆର ଦେଖ।
ଅଳ୍ପ ଆସିଆ।
ଶଙ୍ଖ ଚକ୍ର ଗଦା ପଦ୍ମ ଦେଖ।
କାଜି ହଁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛ,
ହେ।
ସତ୍ ଧରିଛ ବୋଲି ମାନୁଛେ, ସତ୍ ଧରିଛ ବୋଲି, କିନ୍ତୁ ତମର ମୁହେଁ ଲାଜ ସରମ ବଲବାଟା ଟିକେ ବି ନାଇଁ। ଆଗ ରଜା ଘରର ପିଲା ହେଇଛ, ହୀରା ନୀରା ମୋତି ମାଣିକ ତମର ଦେହରେ ଅଙ୍ଗରେ ତମର ଉତରି ଯାଇଛେ।
ହେ ହେ।
ଏତ୍କି ପିନ୍ଧିଥିଲେ କାଣା ହେବା? ତମର ମୁହେଁ ଲାଜ ସରମ ଟିକେ ବି ନାଇଁ ନ। କେନ୍ତା ବୋଲେ କୁହ।
ଆମର ମୁହେଁ ନାଇଁ ଥିଲେ ତାଙ୍କର ମୁହେଁ ତ ଥିବା ହେଲେ।
କିଏ ଯେ ମାମୁ, ଇମାନେ ଯଦି ପ୍ରାଣ ହେଇକି ଯଦି ନିଜେ ଯଦି ଭଗବାନ ହେଇକି ଯଦି ଭଲ ପାଇବେ, ଆରି ନର ନାରୀ ମାନେ ଆମେ କାଣା ଛାଡ଼ବୁ କାଇଁ ଗୋ? ଶିଖବା ଲାଗି। ଆଗ ମାମୁ, ଇ ଘେକା ପିଲାକେ ଗୋଟେ କଥା ବୋଲେ ପଚାରିବ।
ଯେ ଏମାନେ ବାବୁକେ ଲାଜ କରୁଛୁ।
ତମକୁ
ତମର
ଖେଳେଇ ଖେଳେଇ, ହସେଇ ହସେଇ, ଲର୍ଦେଇ ଲର୍ଦେଇ କି ଏନ୍ତା ଜିନିଷଟେ କରବୁ ଯେ ତମକୁ ପୁରା ମୁହଁ ଦେଖବା ଲାଗି।
ହେ ବାବୁ, ମୁଇଁ ବି ହେନ୍ତା ଚାହୁଁଥିସି, ମତେ ଖେଲେଇ ଖେଲେଇ, ନଚେଇ ନଚେଇ, ହସେଇ ହସେଇ ଟିକେ ମତେ ବତାସି ନାଇଁ କାଁ, ମୁଇଁ ତାକେ ବହୁତ ବଡ଼ ଜୀବନ ଭଲ ପାଏ।
ତୁମେ ଛିରେ ମା ନିଲିତିଆ ରୋମାଣ୍ଟିକିଆ ହେବେ ନା ରେ ଠିକ ରେ।
ହେ
ହଁ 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 ହଁ।
ଆଗ ଦିଦି, ତମେ ଯାଅ ମୋର ଧନ, ସେ ମୋର ଗଲାର ମାଲିକ ଟିକେ ଆଣିଦେବ।
ଛିରେ ମା, ତାହାକେ ନେଇଯିବି। ଆଗ ଗୋଟେ କଥା ପଚରାମି, ତାରପରେ ଯାଇକି ତୁମ ମାଇକେ ଧରିକି ଆଇବି।
ମତେ ପଚାରବ?
ହଁ।
ଠିକ ଅଛି, ତମର କାଣା ପଚାରବାର ସେ ପଚାର।
ପଚରାମି।
ହଏ।
ଆଗ ନନ୍ଦ ତଳା ନାହିଁ, ଆଗ କଳା କାହ୍ନୁ, ଆଗ ବାପ ଧନ ନନ୍ଦ ସୁତ କଳା ନାହିଁ। ହେ ଧନ କଥାଟା ବୁଝିମି ଦେବ ବତାଇ ଗୋ। ହେ ଧନ କଥାଟା ବୁଝିମି ଦେବ ବତାଇ ଗୋ। କଳା କାହ୍ନୁ ବାପ ଧନ କଳା ନାହିଁ। ବାପ, ତୁମେ ରାଧାକେ କ୍ୟା ବୋଲଛ?
ବାବା, ମାଇ ବର୍ଷେ ତ।
ମାଇ ବୋଲଛ?
ହଏ।
ମାଇ ବୋଲଛ ନାଇଁ କା? ଏଇଥିର କଥା ଦେଖ ପିଲା, ଆଗ ରାଧାକେ ତ ବୋଲଛ ମାଇ, ମାଇ ସଙ୍ଗେ ପିରତି କାଇଁ ଗୋ, ମାଇ ସଙ୍ଗେ ପିରତି କାଇଁ?
ଏ ବାବୁ, ଇଟା ଦୁତି ସଜନୀ ସହି ନା କରବାର କଥାଟା ପଚାର। ହଏ ହଏ ହଏ।
ଆଗ ମୁଇଁ ସହି ନାଇଁ ପାରବା ମାମୁ। ମୁଇଁ ଯଦି ସହି ନାଇଁ ପାରୁଛି ବୋଲେ ନାଇଁ କା, ଜଣଙ୍କର ଚୁଡ଼ି ପିନ୍ଧି କରି ଆଉ ଜଣଙ୍କର ମଜା କରି ହେଇଥିବି। ହୟ, ମୁଇଁ ଯାହାକେ ଭଲ ପାଏସି, ତୁଇ ଯାହାକେ ଭଲ ପାଏସି ବୋଲେ ତ ହୟ। ଆଉ ତୁମର ଗାଁ ଧୋକାବାଜ ହେନ୍ତା ଆମେ ନେସି। ହୟ କୋ। ଆଗ କାନୁ,
ବାବା।
ଆଗ ରାଧାକେ ତ କହେ ତ ମାଇ, ମାଇ ସଙ୍ଗେ ପିରତି କାଇଁ ଗୋ, ମାଇ ସଙ୍ଗେ ପିରତି କାଇଁ? ଆମର ମାନଙ୍କର ପରାଗ ବୁଦ୍ଧି ନାଇଁ, ରାଗ ବୁଦ୍ଧି ନାଇଁ ହେଲା। ଆଗ କାନୁ, ଆଗ କେନ୍ତା ତୁମ ଦର କରମ ନାଇଁ, ହେ କାନୁ କେନ୍ତା ତୁମ ଦର କରମ ନାଇଁ। କଳା କାନୁ ବାପ ନୀଳମଣି କଳା ନାଇଁ। ଆଗ କାନୁ, ତମେ ତ ଜଗତନାଥ, ଜଗତର ହରି, ଜଗତ କର୍ତ୍ତା।
ବାବା। ନିଜେ।
ତୁମେ ଯଦି ତୁମର ମାଇ ସଙ୍ଗେ ବିରତି ଭାବ କରବ, ଇଟା କେନ୍ ପୁରାଣରେ, କେନ୍ ଶାସ୍ତ୍ରରେ ଲେଖା ଅଛି ଯେ ତୁମେ ତୁମ ମାଇ ସଙ୍ଗେ ପ୍ରୀତି ଭାବ କରବା ଲାଗି ଚାହୁଁଛ? ଏଟା ଟିକେ ବୁଝେଇକି କହିଦେବ, ତାରପରେ ଯାଇକି ତୁମର ମାଇକେ ଆଣିଦେବି।
ହେନ୍ତା କି?
ଆଗ କାନୁ, ଆଗ ମାଇ ସଙ୍ଗେ ବିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ? ମାଇ ସଙ୍ଗେ ବିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ? ଇ କଥା ଯଦି ବୁଝାଇ କହିବ, ବୁଝାଇ କହିବ। ଇ କଥା ଯଦି ବୁଝାଇ କହିବ, ବୁଝାଇ କହିବ। ଆଗ ବାବୁ, ତତେ ବିପିନ ବୋଲୁଛେ ଶୁଣିଛି ମୁଇଁ, ତତେ ବିପିନ ବୋଲୁଛେ ଶୁଣିଛି ମୁଇଁ। କଳା କାନୁ ବାପଦନ କଳାମଣି ରସିକମଣି ମାଟିଆମଣି ଗୋ ବାପଦନ ବିପିନ ପରିଚା ମୁଇଁ। ବାପଦନ କଲା କାମ ଏଇ କଥାଟା ଯଦି ତାକୁ କହିଦେବ ବୋଲେ ଯିବି ଯେ ତୁମର ମାଇକେ ଆଣିଦେବି।
ହଇକି ଯଦି ସଜନୀ ଆଣିଦେବ ତ?
ହଁ।
ଏ ବାବୁ ଦୁତି ସୁନ୍ଦର କଥାରେ ପଚାରିଛ ଯେ କୃଷ୍ଣ ଭଗବାନ ଇମାନେ କାଁ ହେଲା ଯେ ମାଇକେ ଭଲ ପାଇଲେ। ଏ ବାବୁ, ଭଗବାନ ହେଇକି କାଁ ହେଲା ଯେ ମାଇକେ ଭଲ ପାଇଲେ ପଚାରିଛ ନାଇଁ କା? ତ ବୁଝେଇଦେମା କୃଷ୍ଣ ଭଗବାନ କାହିଁକି ମାଇ ସଙ୍ଗେ ପ୍ରୀତି ଭାବ କଲେ ବୁଝେଇଦେମା। ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହିବି ଶୁଣ ଦୁତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଗୋ ଆମ୍ଭେ ପତି ପତ୍ନୀ ଜାନ। ସେ ଯୁଗର ଗୋପରେ ଗୋରାଇ କହୁଛନ୍ତି ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲା। ଆଗ ଦୁତି ଯେତେବେଳେ ସତ୍ୟ ଯୁଗରେ ରାଇ ଦାମୋଦର ହେଇ ଜନ୍ମ ହେଇଥିଲେ କିଏ?
ବାବା। ହଁ ହଁ।
କୃଷ୍ଣ ଭଗବାନ ଏବଂ ରାଧା। ଏଇ ସମୟରେ ସେ ରାଇ କହିଲେ ଭଗବାନ, ହେ ପ୍ରଭୁ, ମତେ ଗୋଟେ କଥା ତମେ ଛନ୍ଦିଗଲ ପ୍ରଭୁ ଜାଣିବ।
ହଁ। ହଇ।
ଏଣେ ଭଗବାନ କହୁଛନ୍, ଆଗୋ ଆଶ୍ଚର୍ଯ୍ୟ ହୋଇନୁ ଆମ୍ଭେ କହିନୁ କେଉଁ କଥା ଗୋ ତୁମକୁ ଛନ୍ଦ କଲୁ। ରାଇ ବୋଲେ ପ୍ରଭୁ ଚୋରା ପିରତି କିପରି ତାହା କହିବ ଝଟତି ଗୋ ମୁଁ କହିଲି ଶୁଣ ସଖୀ। ସେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ ସଜନୀ ଗୋ। ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଏଣେ ଭଗବାନ କହିଥିଲେ ତୁମର ଆମର ଯେନ୍ତା ଦିନେ ଚୋରା ପ୍ରୀତି ହେବା, ହେଲେ କେନ୍ ଜାଗାରେ ହେବା? ଭଗବାନ କହିଥିଲେ ଆଗ ସୁବାହୁ ପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା, ଚୋରା ବିରତି ହେବ ବଡ ମଜା। ଗୋପେ ସିନା ଜାଣିଲେ ମାଇ ଭଣଜା ଗୋ ଆମ୍ଭେ ରାଇ ଦାମୋଦର। ସେ ଚୋରା ପ୍ରୀତି ଭାବ ପୁଞ୍ଜିରେ ରହିବ ମାଇଟାରେ ରାଧା ଗୋ ଦୁତିକା। ଲେଖେ ବିପିନ ବାମର।